ଫୋନ କଲା, ମୁଁ ଆଲୋଚନା କରିବାକୁ ମୁଁ ଛାଡି ଜଗନ୍ନାଥ ମାଟିକି ଏତେ ଭଲ ପାଏ, ଚାଟିବାକୁ ପଳେଇ ଆଇଲି। ଜଗନ୍ନାଥ ମାଟି ଚାଟିବି, ଚାଟିଲୁ। ମହାନଦୀ ଟ୍ରିବ୍ୟୁନାଲ ଗଡ଼ିଲା, ଇଏ ଗଡ଼ିବ। କୌଣସି ଭାରତ ବର୍ଷରେ କେବେ ଟ୍ରିବ୍ୟୁନାଲ କିଛି ଡିସିସନ ଦେଇନି ଜଳସେଚନ ତା ଶିଳ୍ପ ଚଲେଇବା ପାଇଁ ଏବଂ ଟ୍ରିବ୍ୟୁନାଲ କରିଦେବ ଅର୍ଡର। କେବେ ହେଇଛି ଭାରତ ଇତିହାସରେ? ଖାଲି ଟାଇମ ପାସ୍ ଟ୍ରିବ୍ୟୁନାଲ। ଖାଲି ଆପଣଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ, ମହାନଦୀ ଟ୍ରିବ୍ୟୁନାଲ ଗଡ଼ିଲା, ଇଏ ଗଡ଼ିବ। କୌଣସି ଭାରତ ବର୍ଷରେ କେବେ ଟ୍ରିବ୍ୟୁନାଲ କିଛି ଡିସିସନ ଦେଇନି। ତିନି ଜଣ ରିଟାୟାର୍ଡ ଜଜ୍, ସେ କଣ ଡିସିସନ ଦେବେ? ଛତିଶଗଡ଼ ହାରାହାରି 80,000 କୋଟି ଖର୍ଚ୍ଚ କରି ସେଠି ବନ୍ଧ ପକେଇଛି, 11ଟା ବନ୍ଧ। ସେଇ ପାଣି ବନ୍ଦ କରିଦବ, ପାଣି ଛାଡ଼ିଦବ? ଏତେ ପଇସା ଖର୍ଚ୍ଚ କରିଛି ସେ ତା ଜଳସେଚନ, ତା ଶିଳ୍ପ ଚଲେଇବା ପାଇଁ ଏବଂ ଟ୍ରିବ୍ୟୁନାଲ କରିଦେବ ଅର୍ଡର। କେବେ ହେଇଛି ଭାରତ ଇତିହାସରେ? ଖାଲି ଟାଇମ ପାସ୍ ଟ୍ରିବ୍ୟୁନାଲ। ତେଣୁ ହେ ନରେନ୍ଦ୍ର ମୋଦି, ବାରମ୍ବାର ତମେ ଓଡ଼ିଶାକୁ ମାନେ ଆସୁଛ, ତମେ ନିଜେ କହିଲ ଟ୍ରମ୍ପ ଫୋନ କଲା, ମୁଁ ଆଲୋଚନା କରିବାକୁ ମୁଁ ଛାଡି ଜଗନ୍ନାଥ ମାଟିକି ଏତେ ଭଲ ପାଏ, ଚାଟିବାକୁ ପଳେଇ ଆଇଲି। ଜଗନ୍ନାଥ ମାଟି ଚାଟିବି, ଚାଟିଲୁ। ଏ ବିହାରକୁ ଦେଇଛୁ 52,000 କୋଟି ସ୍ପେଶାଲ ପ୍ୟାକେଜ।
ଇଲେକ୍ସନ।
61,000 ଦେଇଛୁ ଆନ୍ଧ୍ର ନାଇଡୁକୁ, 20 ଏମପି ଆମେ ଦେଇଛୁ। ଟଙ୍କା 20,000 କୋଟି ଖର୍ଚ୍ଚ କଲେ ମହାନଦୀ ତଳେ ଗୋଟେ ବନ୍ଧ ହେଇଯିବ। ଓଡ଼ିଶାର 82 ଭାଗେ ହାରାହାରି 4 କୋଟି ଲୋକ ଉପକାର ପାଇବେ। 50,000 ଚାଷୀ ନାହାନ୍ତି, ଶିଳ୍ପପତି, ଚାକିରିଆ ଫାକିରିଆ 50 ଲକ୍ଷ, 4 କୋଟି ଲୋକ ମାନେ ଚାଷୀ ଆମେ ବଞ୍ଚିଯିବୁ। ତେଣୁ ହେ ନରେନ୍ଦ୍ର ମୋଦି, ହେ ମୋହନ ମାଝୀ, କାଳ ବିଳମ୍ବ ନ କରି ତମେ କେବେ ସମାଧାନ କରିବା? ସମାଧାନ ହେଇପାରିବ ଯଦି ନରେନ୍ଦ୍ର ମୋଦି ଚାହିଁବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକି ଆପୋଷ ସମାଧାନ କରି ପାଣି ଛାଡ଼ି ପାରିବ। ଯଦି ତା ନାହିଁ, ତୁରନ୍ତ ଟଙ୍କା 20,000 କୋଟି ଦିଅ, ମହାନଦୀ ତଳେ ବନ୍ଧ ହବ, ଓଡ଼ିଶାର ଜନସାଧାରଣ ବଞ୍ଚିବେ।
ହଉ, ଆଉ ଗୋଟେ କଣ କରିନି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।